ଆଜି ପବିତ୍ର ଗୁରୁ ପୂର୍ଣ୍ଣିମା, କୃଷ୍ଣ ଦ୍ୱୈପାୟନ, ଯାହାକୁ ଆମେ ସମସ୍ତେ ବେଦବ୍ୟାସ ଆକାରରେ ଜାଣୁ, ତାଙ୍କର ଜନ୍ମତିଥିକୁ ଭାରତବର୍ଷରେ ଗୁରୁ ପୂର୍ଣ୍ଣିମା ହିସାବରେ ପାଳନ କରାଯାଏ। DLS Jaipur, ଦିବ୍ୟ ଜୀବନ ସଂଘ ଜୟପୁର ମଧ୍ୟ ଏହା ପାଳନ କରୁଅଛି। ଆମେ ବିଶେଷ ଗୁରୁତ୍ୱ ଦେବା କଥା, ଏଇ ଯେଉଁ ଗୁରୁ ପୂର୍ଣ୍ଣିମାକୁ ଭାରତବର୍ଷରେ ଚାରିଆଡ଼େ ପାଳନ କରିବା ଉଚିତ। କାରଣ ବେଦବ୍ୟାସ ଏମିତି ଜଣେ ବ୍ୟକ୍ତିତ୍ୱ ଥିଲେ, ବେଦବ୍ୟାସଙ୍କ ଆଗରୁ ଯେତିକି ସନ୍ଥଗଣ ଥିଲେ, ସେମାନେ ଜଣେ ଆଉ ଜଣକୁ କହୁଥିଲା, ତାଙ୍କ ଛାତ୍ରମାନେ ସେଟା ମନେ ରଖିକିରି ସେ ଜଣକୁ ଜଣେ ପାସ୍ କରୁଥିଲେ, ସେଟା ମନେ ରଖି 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 ଆସୁଥିଲେ। ବେଦବ୍ୟାସ ଦେଖିଲେ ଆସ୍ତେ ଆସ୍ତେ ଆମର ସ୍ମରଣ ଶକ୍ତି କମି କମି ଯାଉଛି। ସେ ପ୍ରଥମ ଥର ସେଇ ଯେଉଁ ଶୁଣିକିରି ମନେ ରଖିଥିଲେ ସେ ତାଙ୍କ ଗୁରୁଠାରୁ, ତାକୁ କମ୍ପାଇଲ୍ କଲେ ଚାରିଟା ବେଦ ହିସାବରେ। ତାଙ୍କର ଛାତ୍ରମାନଙ୍କୁ ନେଇକି ଚାରିଟା ବେଦକୁ କମ୍ପାଇଲ୍ କଲେ ଏବଂ ତାକୁ ତେଣୁ ତାଙ୍କ ନାଁ ଦିଆଗଲା, କୃଷ୍ଣ ଦ୍ୱୈପାୟନକୁ ନାଁ ଦିଆଗଲା ବେଦବ୍ୟାସ ହିସାବରେ ନାମ ଦିଆଗଲା। ତା ବାଦେ ସେ ମହାଭାରତର ରଚୟିତା, ତାଇ ଭିତରୁ ଲୋକଙ୍କୁ ଜିଷ୍ଟ କାଢ଼ିକିରି ଜ୍ଞାନ, ଯେଉଁ ବ୍ରହ୍ମଜ୍ଞାନ, ତାକୁ ଗୀତା ହିସାବରେ ପ୍ରକାଶ କଲେ। ଏଥିରେ ମଧ୍ୟ ସେ ସନ୍ତୁଷ୍ଟ ରହିଲେ ନାହିଁ, କାରଣ ଗାଁ ଗହଳିରେ ପହଞ୍ଚିବା ପାଇଁ ସେ ଆମର ଅଷ୍ଟାଦଶ ପୁରାଣ ରଚନା କଲେ। ତା ବାଦେ ରାମାୟଣ ଯେଉଁ ରଚନା କରାହେଇଥିଲା, ବାଲ୍ମୀକି ରାମାୟଣକୁ, ତାକୁ ବ୍ରହ୍ମ ନିଷ୍ଠ ହିସାବରେ ସେ ଆଧ୍ୟାତ୍ମିକ ରାମାୟଣ ମଧ୍ୟ ରଚନା କଲେ। ଏହା ବାଦେ ସେ କ'ଣ କଲେ? ପ୍ରତ୍ୟେକକୁ ଆମେ ଯେମିତି ଗଣିତରେ ସୂତ୍ର ଲେଖା ହେଉଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ମାଇନସ୍ ବିର ହୋଲ୍ ସ୍କୋୟାର, ସେହିପରି ସେ ବ୍ରହ୍ମସୂତ୍ର ବି ରଚନା କଲେ, ଯେଉଁଟାକି ଗୋଟିଏ ଗୋଟିଏ ଲାଇନ୍ର ସୂତ୍ର, ଯାହା ମଣିଷ ସେଗୁଡ଼ାକ ଯଦି ପାଳନ କରେ ତାହେଲେ ସେ ଆଧ୍ୟାତ୍ମିକ ବିଦ୍ୟା ଭିତରେ ପ୍ରବେଶ କରିପାରିବ। ଭାରତର ଏଇଟା ହିଁ ବୈଶିଷ୍ଟ୍ୟ। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରିବି, ଆମେ ତ ଜନ୍ମାଷ୍ଟମୀ ଛୁଟି କରୁଛେ, ରାମ ଇଏ ଆମ ରାମନବମୀ ଛୁଟି କରୁଛେ, ବିଭିନ୍ନ ପୂଜା ପର୍ବାଣୀ ଛୁଟି କରୁଛେ, କିନ୍ତୁ ଯେ ତାର ରକ୍ଷକ ବେଦବ୍ୟାସ, ତାଙ୍କର ଜନ୍ମତିଥିକୁ ଯଦି ସରକାର ଛୁଟି କରନ୍ତି ତାହେଲେ ଭାରତର ପ୍ରତ୍ୟେକ ହିନ୍ଦୁ ସମ୍ପ୍ରଦାୟ ତାକୁ ପାଳନ କରିବେ, ଧୁମଧାମରେ ପାଳନ କରିବେ। ଆଉ ପ୍ରତ୍ୟେକ ଲୋକ ଜାଣିବେ ଯେ ଗୁରୁ ପୂର୍ଣ୍ଣିମା ବୋଲି ଗୋଟେ ଜିନିଷ ଅଛି। କାରଣ ଆଜିକାଲିର ଯେଉଁ ପିଲାମାନେ, ସେମାନେ ଗୁରୁ ଦିବସ ଜାଣିଛନ୍ତି, ଗୁରୁ ପୂର୍ଣ୍ଣିମା ବିଷୟରେ ଜାଣିନାହାନ୍ତି। କିନ୍ତୁ ଗୁରୁ ପୂର୍ଣ୍ଣିମା ହେଲା ଆମ ବେଦବ୍ୟାସଙ୍କର ଜନ୍ମତିଥିକୁ କୁହାଯାଏ।
ଆଜି ଆମର ଗୁରୁ ପୂର୍ଣ୍ଣିମା ମହୋତ୍ସବ ପାଳନ କରାଯାଉଛି। ତେଣୁକରି ଆମେ ସବୁ ଭାଇ ଭଉଣୀମାନେ ବର୍ତ୍ତମାନ ଏଠି ଉପସ୍ଥିତ ଅଛୁ ଏବଂ ସେମାନେ ଭଜନ କୀର୍ତ୍ତନ ଏବଂ ସକାଳୁ ଆସି ପ୍ରଭାତ ଫେରି ଏସବୁ ସେମାନେ କରାଯାଉଛି। ପୁଣି ଆମର ବର୍ତ୍ତମାନ ସ୍ୱାଧ୍ୟାୟ କାର୍ଯ୍ୟକ୍ରମ ହେବ ଏବଂ ବିଭିନ୍ନ ପ୍ରକାର ଭାଇମାନେ ସେମାନଙ୍କର ଭାଇ ଭଉଣୀମାନେ ସେମାନଙ୍କର ଅନୁଷ୍ଠାନ ଆମର ଗୁରୁ ପୂର୍ଣ୍ଣିମାର ମହତ୍ତ୍ୱ ଏବଂ ଗୁରୁଙ୍କର ଭୂମିକା କ'ଣ, ଜଣେ ସାଧକ କିଏ, ସବୁ ତାର ବ୍ୟକ୍ତି ସେମାନଙ୍କର ଭାଷଣ ସବୁ ପ୍ରଦାନ କରିବେ।